ସାର୍, ଆଜି ମାଲକାନଗିରି ଜିଲ୍ଲାର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଯେ ଲୋକମାନଙ୍କର କଟନୀ ଛଟନୀ, ଧାନ ମଣ୍ଡିରେ ମେସେଜ ଠିକ୍ ଆସୁନାହିଁ ଆଉ କଟନୀ ଛଟନୀ ଅତିରିକ୍ତ ପରିମାଣ ରହୁଛି। ତେଣୁକରି ଆମେ ଆଜି ଏ ପ୍ରେସ୍ ମିଟ୍ଟା କରୁଛୁ। 2 ନମ୍ବର କଥା ହେଲା, ଓଡ଼ିଶା ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ବାହାନାରେ ସବୁ 16 ଲକ୍ଷ ସ୍ମାର୍ଟ ମିଟର ପକାଇକରି 20,000 ଟଙ୍କା ହରିଲୁଟ କରି କରି ନେଉଛନ୍ତି, ସେଇ ସବୁ ଓଡ଼ିଶାରେ ଚଲିବ ନାହିଁ। ଟାଟା ପାୱାର ଓଡ଼ିଶାରେ ରହିବା ଦରକାର ନାହିଁ। 3 ନମ୍ବରରେ ହେଲା, ଆମର ପଲ୍ୟୁସନ୍ ବାହାନାରେ ନିରୀହ ଲୋକମାନଙ୍କର 10ରୁ 20 ହଜାର ଟଙ୍କା ଜରିମାନା ହେଉଛି। ସେଇ ବିରୋଧରେ ଆମେ ଆଜି ଏଠି ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଛୁ। ଆଉ ସେଇ ନାଁରେ ବହୁତ ପଇସା ହେଉଛି ଯେ 3000 କୋଟିରୁ ଉପରେ ନାଇକି ଗୋଟେ ଓଡ଼ିଶାରେ 40-42ଟା କମ୍ପାନୀ ଅଛି। ସେ କମ୍ପାନୀର ପ୍ରଦୂଷଣର କୌଣସି ବକେୟା ପଇସା 3000 କୋଟି ଉର୍ଦ୍ଧ୍ୱ ଅଛି, ତାଙ୍କର ଆଦାୟ ନାହିଁ, ସାଧାରଣ ଲୋକମାନଙ୍କର ପଇସା ଆଦାୟ ଅଛି। ତେଣୁକରି ଚଳିତ ମାସ 28 ତାରିଖ ଦିନ ସେ ଓଡ଼ିଶା ନବନିର୍ମାଣ କୃଷକ ଯେଉଁ ସମସ୍ୟାକୁ ସାରା ଓଡ଼ିଶାରେ ବନ୍ଦ ଡକରା ଦେଇଛି, ସେ ମାଲକାନଗିରି ଜିଲ୍ଲା ବି ଆମ ସେଇ ବନ୍ଦ ଡକରାରେ ସେଇ 28 ତାରିଖ ଦିନ ମାଲକାନଗିରି ଜିଲ୍ଲା ବି ସମ୍ପୂର୍ଣ୍ଣ ଦୋକାନ ବଜାରଠୁ ଆରମ୍ଭ କରି ଏମର୍ଜେନ୍ସି ଗାଡ଼ି ଛାଡ଼ିକିରି ବାଦ ବାକି ସବୁ ଆମେ ବନ୍ଦ କରିବୁ, ଧାନ ବସ୍ତା ରାସ୍ତା ଉପରେ ପକେଇକିରି।